ନମସ୍କାର। ଆଉ ଗୋଟେ ମଧ୍ୟ ଜବରଦସ୍ତ ନ୍ୟୁଜ୍ ହୀରାକୁଦ ଡ୍ରାଇଭର ମହାସଂଘକୁ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆମର ଦୀପକ ଭାଇ ରହିଲେ। ଦୀପକ ଭାଇ ହେଉଛନ୍ତି ଜେସିବି ଚାଳକ ମହାସଂଘର ସେକ୍ରେଟାରୀ ପଶ୍ଚିମ ଓଡ଼ିଶାର।
ଆଉ ଆଜି ଦିନରେ ଆମର ଗୋଟେ ସୁଭାଷ ମଇଦାନରେ ଗୋଟେ ଆମର ହୀରାକୁଦ ଡ୍ରାଇଭର ମହାସଂଘର ଗୋଟେ ସଭା ଅନୁଷ୍ଠିତ ହେଇଥିଲା। ଯେମିତିକି ଆମର ସମସ୍ତେ ଜାଣିଥିବେ, ବିପିନ ଭାଇ ଆମ ସଭାପତି ଆଜ୍ଞା କିଛି ତାଙ୍କର ବ୍ୟକ୍ତିଗତ କାରଣ ହଉ ବା ଆମର କିଛି ଭୁଲ ଭଟକା ଯୋଗୁଁ ତାଙ୍କର ସଭାପତି ପଦରୁ ଇସ୍ତଫା ଦେଇଥିଲେ। ତ ଆଜି ଆମେ ସମସ୍ତେ ମିଟିଂ ବସିକି ତାଙ୍କୁ ଅନୁରୋଧ କଲୁ ଆଉ ତାଙ୍କ ଭାର ପୁଣି ସେ ଆଉ ଥରେ ମାନେ ବହନ କଲେ। ସେଥିଲାଗି ବିପିନ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ସବୁ ତ୍ରୁଟି ଆମର ହୀରାକୁଦ ଡ୍ରାଇଭର ମହାସଂଘରେ ହେଉଥିଲା ଆଉ ଆମର ସଂଘ ଦୁର୍ବଳ ହେଇ ପଡ଼ୁଥିଲା ଆଉ ବହୁତ କିଛି ବି ରହିଥିଲା, ତାକୁ ଆମେ ଆଗାମୀ ଦିନରେ କେମିତିକିରି ଠିକ୍ କରମୁ ଆଉ ହୀରାକୁଦ ଡ୍ରାଇଭର ମହାସଂଘ କେମିତିକିରି ଷ୍ଟ୍ରଙ୍ଗ କରମୁ, ସେ ଆଲୋଚନା ନେଇକିରି ଆଜି ସମସ୍ତେ ଆମେ ଏକତ୍ରିତ ହେଲୁ। ଆଉ ଆଗକେ କେନ୍ତିକିରି ଷ୍ଟ୍ରଙ୍ଗ କରମୁ, ସେ ଚିନ୍ତାଧାରା ନେଇକିରି ଆଗକେ ବଢ଼ମୁ। ଆଉ ବିପିନ ଭାଇ କିଛି କହିବେ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଆଜି ମିଟିଂରେ। 2 ମାସ ହେଲା ତ ମୁଇଁ ସଂଘରୁ ମୁଇଁ ଲେଫ୍ଟ ନେଇଯାଇଛି। ପିଲାମାନଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ, ଦାୟିତ୍ୱ ତ କିଛି ବଡ଼ କଥା ନୁହେଁ ସେ ସଂଘରେ। ସମସ୍ତେ ଯଦି ନିଜେ ନିଜେ ଦାୟିତ୍ୱ ତୁଲାମା ବୋଲେ ସେଟା ହିଁ ଗୋଟେ ବଡ଼ ଦାୟିତ୍ୱ ହେ। ଆଜି ମୁଇଁ ସଭାପତି ରହିଲେ ହେଟା ତ ମୁଁ ତ ନାଇଁ ଭାବବା ଯେ ମୁଇଁ ସଭାପତି ହେଲି। ସଂଘରେ ସମସ୍ତେ ଗୋଟେ ଗୋଟେ ସଭାପତି ହେବାକୁ ପଡ଼ବା, ତବ ସଂଘ ଚାଲବା। ସେଥିର୍ଲାଗି ମୁଇଁ ହୀରାକୁଦ ଡ୍ରାଇଭର ମହାସଂଘ ହଉ କି ବାହାରେ ଯେନ୍ ବି ସଂଘ ହଉ, ସମସ୍ତେ ନିଜେ ନିଜକେ ଗୋଟେ ସଭାପତି ଭାବୁନ୍ ଆଉ ସଂଘକେ ଏତ୍କି ସୁଦୃଢ଼ କରୁନ୍ ଯେନ୍କେ ସଂଘ ବହୁତ ସଂଗଠନ ମଜବୁତ କରୁନ୍, ଯାକେ ଭଲ୍ ରହେବା। ଆଇଟାନୁ ହୀରାକୁଦ ଡ୍ରାଇଭର ମହାସଂଘ ଆଗ୍କେ ଯେନ୍ତିକିରି ଆଉ ଭଲ୍ ଚାଲବା। ସବୁ ଭାଇମାନଙ୍କର ମତାମତ ବଢ଼ିଆ ଆସିଥିଲା ଆଉ କେନ୍ତା ଭଲ୍ ଚଲାବେ ସେଥିରେ ସମସ୍ତଙ୍କର ବଢ଼ିଆ ଚିନ୍ତାଧାରା ଆଇଛି। ଆଗକୁ ଭଲ୍ ଚାଲବା ବୋଲି ଆଶା। ସେଥିଲାଗି ମୁଇଁ ଫିର୍ ଆଉ ଥରେ ସଭାପତି ପଦ ମୋତେ ଦେଇଛନ୍ ଆଉ ମୁଇଁ ସ୍ୱୀକାର କରିଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସମସ୍ତ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ବିଗତ ଦିନମାନଙ୍କରେ ଯେଉଁ ଆମର ଭୁଲ କାର୍ଯ୍ୟ ଗୁଡ଼ିକ ହୋଇଯାଇଥିଲା, ଯଦ୍ୱାରା କି ଆମର ସଭାପତି ଭାଇ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ, ଆଉ ସେ ଭୁଲ କାର୍ଯ୍ୟ ଗୁଡ଼ିକୁ ଅନୁତପ୍ତ କରି ଅନେକ ଡ୍ରାଇଭର ଭାଇମାନେ ଆଜି ନିଜ ନିଜ ଦୋଷକୁ ସ୍ୱୀକାର କଲେ, ଆଉ ଯଦ୍ୱାରା କି ପୁଣି ଥରେ ଆମର ବିପିନ ଭାଇ ତାଙ୍କ ପଦକୁ ଗ୍ରହଣ କଲେ ଆମରିମାନଙ୍କ ଅନୁରୋଧ ରକ୍ଷା କରି। ସେଥିପାଇଁ ବିପିନ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଯେଉଁ ଭାଇମାନେ ଆମମାନଙ୍କର ନିଜ ନିଜ ଦୋଷକୁ ସ୍ୱୀକାର କଲେ, ସେ ଭାଇମାନଙ୍କୁ ସାଧୁବାଦ ଜଣାଏ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଭାଇ, ଆଜିଠାରୁ ଆମର ଉପସଭାପତି ଆଉ ପ୍ରେସିଡେଣ୍ଟ ଆମର ମହୋଦୟ ଆଉ ସେକ୍ରେଟାରୀ ସମସ୍ତେ ଏକମତ ନେଇ ସବୁ ଭାଇମାନଙ୍କୁ ଆଗକୁ କେମିତି କେମିତି କାମ କରିବେ, ତାର ସୁରକ୍ଷିତ ଭାବରେ ଆଗକୁ ବଢ଼ିବେ, ସେଥିପାଇଁ ଆଲୋଚନା କରି ଆଗକୁ।
ଯାହା ବି ହେଲା, ଆମର ବିପିନ ଦା ଯେନ୍ ପୁରା ଟୋଟାଲ ସଂଘ ଛାଡ଼ି ଦେଇଥିଲେ ଆଉ ସମସ୍ତଙ୍କର ଏକମତ ଲାଗି ଆଜି ବିପିନ ଦା ଫେର୍ ଆଗକେ ଆଇଛନ୍। ଯଦି ପଛାଡ଼େ ସପୋର୍ଟ ରହିଲା ତ ସମସ୍ତେ ଆଗକେ ଆସିକରି କାମ କରବାର୍ ଲାଗି ଖୁସି ଖୁସି କାମ କରିବେ। ସେନ୍ତା ସମସ୍ତଙ୍କର ସପୋର୍ଟ ଦରକାର।
ଜୟ ଜଗନ୍ନାଥ। ଆଉ ଯେନ୍ଟା ଆଗରୁ ଆମର ଭୁଲ ଭଟକା ହେଇଥିଲା, ସେଟା ସମାଧାନ ହେଇଗଲା। ଆଉ ଏଣିକି ଆଗକେ କେନ୍ତା ମହାସଂଘ ଆଗକେ ବଢ଼ବା ଆଉ ସବୁ ଲୋକକୁ ନେଇକିରି ଆଲୋଚନା କରୁଛୁ ଆଉ ଆଗକେ ବଢ଼ାମୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କ ଭାଇମାନଙ୍କୁ। ଆଉ ଯେହେତୁ ଆମର ବିପିନ ଦା ଲେଫ୍ଟ ନେଇଯାଇଥିଲେ ବୋଲେ ଆମର ସମସ୍ତଙ୍କର ଭୁଲ ଥିଲା, ଆମେ ବି ଢିଲା ପଡ଼ି ଯାଇଥିଲୁ, କେହି ଧ୍ୟାନ ନାଇଁ ଦଉଥିଲା ଗ୍ରୁପକେ। ଏଥର ଆମେ ସମସ୍ତେ ଗ୍ରୁପକେ ଧ୍ୟାନ ଦମୁ ଆଉ ନିଜେ ନିଜେ ଚେଷ୍ଟା କରମୁ ଯେମିତି ଗ୍ରୁପକେ ଆକ୍ଟିଭ କରବାର। ଆଉ ବହୁତ କିଛି ଜିନିଷ ଅଛେ ନୂତନ ଆମେ କରାହେଇଛି, ଆଲୋଚନା କରାହେଇଛି। ଏଇ ବାବଦରେ ଆପଣମାନଙ୍କୁ ଜରୁରୀ ଆପଣମାନଙ୍କୁ ସମସ୍ତଙ୍କୁ ଜଣାମୁ। ଯେନ୍ ଆକ୍ଟିଭ ଭାଇମାନେ ଅଛନ୍, ସେ ନିଶ୍ଚିତ ଗ୍ରୁପରେ ରହିବେ ବି। ଆଉ ଯେନ୍ଟା ଆମେ ଗୋଟେ ଫିଲ୍ଟର କରବାର ଯାଉଛୁ, ସେ ତାର ବ୍ୟବସ୍ଥା ବି ଆମେ ଆଲୋଚନା କରିଛୁ। ଆଉ ପ୍ରତ୍ୟେକ ମାସ ମିଟିଂ ରହିବା ଦୁଇଟା, ସେଟା ବି ଆପଣମାନଙ୍କୁ ଗ୍ରୁପ ମାଧ୍ୟମରେ ଜଣା ହେବା। ଜୟ ଜଗନ୍ନାଥ।
ନମସ୍କାର, ସବୁ ଭାଇମାନଙ୍କୁ ସ୍ନେହଭରା ନମସ୍କାର। ଆଉ 2-3 ମାସ ହେଲାଣି ଆମର ଯାହା ବିପିନ ଦା ଆମ ସଭାପତି ଆମ ଗହଣରେ ନଥିଲେ, ଯାହାକି ଗ୍ରୁପରୁ ଲିଭ୍ ନେଇ ନେଇଥିଲେ।
ଆଉ ତାର ସମସ୍ତ ସମସ୍ୟା ଆଜି ଆମେ ସମାଧାନ କରିକି ପୁଣି ଆଉଥରେ ବିପିନ ଦାକୁ ସମ୍ମତ କରିକି ଆମେ ତାଙ୍କୁ ପୁଣି ଆଉଥରେ ପୁନର୍ବାର ସଭାପତି ଭାବରେ ପାଇଲୁ। ଆଉ ଯାହା ବି ହେଇଥିଲା, ଆମର ସମସ୍ତଙ୍କର ଭୁଲ ହେଇଥିଲା, ଆମେ ମଧ୍ୟ ନିଜେ ମାନୁଛୁ। ଆଉ ନିଜର ଭୁଲକୁ ସ୍ୱୀକାର କରିକି ଆଗକୁ ଏମିତି ଭୁଲ ନ ହେବ ସେ ବିଷୟ ପ୍ରତି ଆମେ ଧ୍ୟାନ ଦେବୁ ଏବଂ ଯାହା ବି ଆଜିଠାରୁ ଆମ ସଭାପତି ଯାହା ବି କହିବେ ତାର ମାନେ ଅକ୍ଷର ଅକ୍ଷରେ ପାଳନ କରିବୁ। ଆଉ ଆଶା କରିବୁ କି ସବୁ ଭାଇମାନେ ଆକ୍ଟିଭ ମଧ୍ୟ ରହିବେ ଆଉ ଆଗକୁ ହୀରାକୁଦ ଡ୍ରାଇଭର ମହାସଂଘ ପୁରା ଜବରଦସ୍ତ ହେବ ବୋଲି ଆମେ ଆଶା ରଖିଛୁ। ଏବଂ ସେ ଭିତରୁ ଆହୁରି ଆମର ଜବରଦସ୍ତ ପିଲା ବି ଅଛନ୍ତି ଆଉ ଆଗକୁ ବହୁତ ଜବରଦସ୍ତ ହେବାର ଅଛି। ଧନ୍ୟବାଦ।
ଜୟ ଜଗନ୍ନାଥ।
ନମସ୍କାର। ଆଉ ଗୋଟେ ମଧ୍ୟ ଜବରଦସ୍ତ ନ୍ୟୁଜ୍ ହୀରାକୁଦ ଡ୍ରାଇଭର ମହାସଂଘକୁ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆମର ଦୀପକ ଭାଇ ରହିଲେ। ଦୀପକ ଭାଇ ହେଉଛନ୍ତି ଜେସିବି ଚାଳକ ମହାସଂଘର ସେକ୍ରେଟାରୀ ପଶ୍ଚିମ ଓଡ଼ିଶାର, ଆଉ ଯିଏକି ଯାଇକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଯାଇକି ଭେଟିକି ଆସିଛନ୍ତି। ଆଉ ସେ ବି ବର୍ତ୍ତମାନ ଠାରୁ ଆମ ହୀରାକୁଦ ଡ୍ରାଇଭର ମହାସଂଘରେ ଯୋଡ଼ି ହେଉଛନ୍ତି। ଆଉ ଆଶା କରୁଛି ତାଙ୍କ ନେତୃତ୍ୱରେ ମଧ୍ୟ ଆହୁରି ଜବରଦସ୍ତ ହେବ ହୀରାକୁଦ ଡ୍ରାଇଭର ମହାସଂଘ ଏବଂ ତାଙ୍କୁ ମଧ୍ୟ କିଛି ଆମେ ଦାୟିତ୍ୱ ଦେବା ପାଇଁ ଚାହୁଁଛୁ, ଯେଉଁଟାକି ଆଗକୁ ଅପଡ଼େଟ୍ କରାଇବୁ। ଆଉ ସମସ୍ତଙ୍କୁ ମାନେ ଆଶା ରଖୁଛି କି ତାଙ୍କୁ ବି ମଧ୍ୟ ସପୋର୍ଟ କରିବେ। ଧନ୍ୟବାଦ। ଆଉ ମୁଁ ଚାହିଁବି କିଛି ଆମ ଦୀପକ ଭାଇ କହିବେ।
ଜୟ ମା ସମଲେଇ।
ଜୟ ମା।
ଦୀପକ ପ୍ରସାଦ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘରୁ। ଆଉ ଆଜି ଦେଖିଲି, ମାନେ ଦୁଇ ତିନିଟା ମିଟିଂ ତ ମୁଇଁ ଆଟେଣ୍ଡ କରିଥିଲି, ଲେକିନ୍ ବର୍ତ୍ତମାନ ସମୟରେ ଯେନ୍ ମିଟିଂ ଦେଖିଲି, ମାନେ ଗୋଟେ ଫିଲ୍ଡରେ ଅନ୍ଧାର ଭିତରେ ଗୋଟେ ତାମାନେ ଆଲୁଅଟେ ଜଲବାରଟା ବହୁତ ମାନେ କାଠିକର ପାଠ ହେ। ଅର୍ ଇନୁ ଇଆଡ଼କେ ସେ ଆଲୋକଟା ଅଲ୍ ଓଡ଼ିଶାରେ କେନ୍ତା ଜଲବା, ତାର ନେତୃତ୍ୱ ମାନେ ଯେନ୍ ବିପିନ ଭାଇ ନେଲେ, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅର୍ ବହୁତ ଆକ୍ଟିଭ ପିଲା ଅଛନ୍। ଅର୍ ତାର ସାଙ୍ଗେ ବର୍ତ୍ତମାନ ସମୟରେ ତ ହୀରାକୁଦ ହିଣ୍ଡାଲକୋରେ ମୁଇଁ ବି ଡ୍ୟୁଟି କରୁଛେ, ତ ସମସ୍ତଙ୍କୁ ନେଇକରି କେନ୍ତା ଅଲ୍ ଓଡ଼ିଶାରେ ଆମର ହୀରାକୁଦକେ ଆଉ ଆମର ହୀରାକୁଦର ଡ୍ରାଇଭର ମହାସଂଘକେ ପରିଚିତ କରାମା, ତାର ସୁଚିନ୍ତା କରିକରି ଆମକେ ଆଗକେ ବଢ଼ବାର୍କେ ପଡ଼ବା। ସେଥିନ ଲାଗି ସମସ୍ତେ ରେଡ଼ି ଅଛନ୍ ଆଉ ସମସ୍ତଙ୍କୁ ମୁଇଁ କହେମି, ଧନ୍ୟବାଦ ଜଣାମି ଯେ ଆଜିର ଯେନ୍ ମିଟିଂ ହେଲା, ଇ ମିଟିଂଟା ଆଜ ଯେନ୍ ଆମେ 30ଟା କି 35ଟା ପିଲା ଅଛୁଁ, କାଲିର ଦିନରେ 300ଟା ପିଲା କେନ୍ତା ହେମା, ସେ ଜିନିଷକେ ଚିନ୍ତା କରବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଆଉ ଗୋଟେ ଗ୍ରୁପରେ